ଏଇଭଳି କମ୍ବିଲାର ତାଙ୍କରି ନିର୍ଦ୍ଦେଶରେ ଯାତ୍ରା ଆରମ୍ଭ ହୋଇଥିଲା। 3 ବର୍ଷ ପ୍ରାୟ ସନ୍ଦିଲା ତାଙ୍କ ବାପା ଠୁଙ୍କା ଭାଇ ବୈଦିକ ରାଉତରାୟଙ୍କର ଏକ୍ସ ସାହିତ୍ୟ ପଞ୍ଚାୟତ ସମିତି ବୋଲଗଡ଼, ଏକ୍ସ ସରପଞ୍ଚ ଗମ୍ଭୀରା, ସେ ବାଇପୁର ଯାତ୍ରା କମିଟିର ଶେଷ ପର୍ଯ୍ୟନ୍ତ ଜୀବନ ତାର ଶେଷ ପର୍ଯ୍ୟନ୍ତ ସଭାପତି ଥିଲେ, କମିଟିର ଯାତ୍ରାକୁ ପରିଚାଳନା କରିଥିଲେ। ସେଇ ବଂଶର ସୁପୁତ୍ର ଯୁବ ନେତା ଶ୍ରଦ୍ଧେୟ ସଞ୍ଜୀବ ରାୟ। ବଙ୍ଗାଳ ସିଂ ଏକ୍ସ ସରପଞ୍ଚ ସରୋଜ ମହାପାତ୍ର ଅଛନ୍ତି। ଏପଟେ ଶ୍ରୀଯୁକ୍ତ କୃଷ୍ଣମୋହନ ତାଙ୍କ କଥା କହିବି। ଆମ ସମସ୍ତଙ୍କ ମୁରବୀ ବୋଲଗଡ଼ ପୌରସଭାର ଉପସଭାପତି ଏବଂ ମଠର ବର୍ତ୍ତମାନ ସେ କାର୍ଯ୍ୟନିର୍ବାହୀ ଅଛନ୍ତି। ବିଶ୍ୱ ନାୟକ ଗୋଟିଏ କଥା ତାଙ୍କ ଆଗରେ କହେନି, ପଛରେ କହେ। ନାୟକ ବିଶେଷ କରି ଏ ଅଞ୍ଚଳର 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୋକଙ୍କର ଧନଜୀବନ ରକ୍ଷା କରିଛନ୍ତି। ଏଇଟା ତାଙ୍କ ଜୀବନର ବଡ଼ ପରିଚୟ। ତାଙ୍କ ପାଖରେ ଅଛନ୍ତି ହରିବଂଶ ସାହୁ, ସ୍ୱର୍ଗତ ବଳବନ୍ତ ସାହୁ, ଜନପ୍ରିୟ ସରପଞ୍ଚ, 30 ବର୍ଷ ଧରି କଳାକାର କରିଥିଲେ। ଏଇଠି ଅବସର ନେଇଛନ୍ତି। ସମ୍ବାଦ ସାହିତ୍ୟର ସଙ୍ଗୀତର ରାଜନୀତି ସାଂସ୍କୃତିକ ସଭାପତି ବର୍ତ୍ତମାନ ଆପଣ ଜନ୍ମେଜୟ ପଟ୍ଟନାୟକ, ବିଧାୟକ ଖଣ୍ଡପଡ଼ା। ତାଙ୍କ ପାଖରେ ଅଛନ୍ତି ଆର୍ଥ ବାବୁ ମାଣିକଗଡ଼ର, ସିଏ ବିସିସିଆଇର ବିଜେପିର ଜିଲ୍ଲାର କର୍ମକର୍ତ୍ତା ଏବଂ ତିନ୍ଦୋଳ ଯାତ୍ରା ଯେଉଁ ହେଉଛି ସର୍ବ ପୁରାତନ ମେଳଣ ବୋଲଗଡ଼, ଯେଉଁ ତିନ୍ଦୋଳ ଯାତ୍ରା ପ୍ରଥମ ଗଲା 8 ଦିନ ସରିଛି 15 ଦିନ, ତାର ସେ ବର୍ତ୍ତମାନ ମୁଖ୍ୟ କର୍ତ୍ତା। ଏଇଭଳି ଆଜି ପ୍ରଥମ ଦିନରେ ଆମେ ଏଇ ଅତିଥିମାନଙ୍କୁ, ଆମ ସବୁ ପୁଅ ପୁତୁରାମାନଙ୍କୁ ପାଇ ବିଶେଷ ଖୁସି। ବର୍ତ୍ତମାନ ମୁଁ ଯେତିକି ଦାୟିତ୍ୱ ଥିଲା ସେଇଟା କହିକି ଆଉ ଟିକିଏ କଥା କହିବି। ଏଇ ଯାତ୍ରା ଯେଉଁମାନେ ଆରମ୍ଭ କରିଥିଲେ, ନାଁ ନେଲି ଦୟାରାମ ଦାସଙ୍କର, ନାଁ ନେଲି ଦିଗମ୍ବର ରାଉତରାୟଙ୍କର, ନାଁ ନେଲି ମଦନମୋହନ ଜଗତଙ୍କର, ବର୍ତ୍ତମାନ ନାଁ ନେବି ନଟବଟ ଚୌଧୁରୀ, ହଂସାଗରା ରାଜ ପରିଡ଼ା।